ଅନର୍ଗଳ ମୁହଁରୁ ବାହାରି ପଡୁଛି ଗୀତା ଶ୍ଲୋକ। ଜିଲ୍ଲା ସ୍ତରରେ ଗୀତା ଶ୍ଲୋକ ଆବୃତ୍ତି କରି ନିଜର ପରିଚୟ ସୃଷ୍ଟି କରିବା ପରେ ଏବେ ରାଜ୍ୟ ସ୍ତରରେ ନିଜର ପରିକାଷ୍ଠା ପ୍ରମାଣ କରିବେ। ଏ ହେଉଛନ୍ତି ଦୁର୍ଗମ ନକ୍ସଲ ପ୍ରବଣ ଘାଟି ଉପରେ ଥିବା ଏକ ଛୋଟିଆ ଗାଁ ବଡ଼ ଡୁରାଲ ଗ୍ରାମର ମହେଶ ହନ୍ତାଳ। ମହେଶ ଜଣେ ଆଦିବାସୀ ପିଲା ହୋଇଥିବା ବେଳେ ଅନାଥ ମଧ୍ୟ। ଜିଲ୍ଲା ସଦର ମହକୁମାରେ ଥିବା ଆଓମା ଗୁରୁକୁଳରେ ରହି କୁମୁଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି। ଜିଲ୍ଲାର ଆଦିବାସୀ ପିଲା ପାଠ ବହି ପଢ଼ିବାରେ ଏବଂ ଉଚ୍ଚାରଣ କରିବାରେ ଖନଉଥିବା ବେଳେ ମହେଶ କିନ୍ତୁ ଗୀତାର ସଂସ୍କୃତ ଶ୍ଲୋକଗୁଡ଼ିକୁ ନିର୍ଭୁଲ ଭାବେ ଉଚ୍ଚାରଣ କରି ଆବୃତ୍ତି କରିପାରୁଛନ୍ତି। ଛୋଟ ବେଳରୁ ହିଁ ଗୀତା ପ୍ରତି ଆକୃଷ୍ଟ ହେବା ଏବଂ ଗୀତା ଶ୍ଲୋକଗୁଡ଼ିକ ପଢ଼ି ମନେ ରଖିବା ଆରମ୍ଭ କରିଥିଲେ। ପରେ ତାଙ୍କର ଏହି ମହାନ ଗୁଣକୁ ଗୁରୁ ସରୋଜ ଦାସ ଦେଖିବା ପରେ ତାଙ୍କୁ ଶ୍ଲୋକଗୁଡ଼ିକର ଉଚ୍ଚାରଣ ଓ ସଂସ୍କୃତ ସମ୍ପର୍କରେ ଜ୍ଞାନ ଦେଇଥିଲେ। ପ୍ରଜ୍ଞା ମିଶନ ତରଫରୁ ମାଲକାନଗିରିରେ ଗୀତା ଶ୍ଲୋକ ଆବୃତ୍ତି ନେଇ ପ୍ରତିଯୋଗିତା ହେବା ପରେ ମହେଶ ସେଥିରେ ପ୍ରଥମ ସ୍ଥାନ ଅଧିକାର କରି ସମସ୍ତଙ୍କୁ ଚକିତ କରିଥିଲେ। ଏହାପରେ ପୁରୀରେ ଅନୁଷ୍ଠିତ ହେଉଥିବା ରାଜ୍ୟସ୍ତରର ଗୀତା ଶ୍ଲୋକ ଆବୃତ୍ତି ପ୍ରତିଯୋଗିତାରେ ଭାଗ ନେବେ ବୋଲି ଜଣାପଡ଼ିଛି। ଜଣେ ଆଦିବାସୀ ଓ ଅନାଥ ଛାତ୍ରର ଏଭଳି ପ୍ରତିଭା ସମସ୍ତଙ୍କୁ ଚକିତ କରିବା ସହ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲି ଆଶା କରାଯାଇଛି। ମହେଶ ଅନ୍ୟ ଆଦିବାସୀ ପିଲାଙ୍କ ପାଇଁ ଉଦାହରଣ ହେବେ, ଏଥିରେ ଦ୍ୱିମତ ନାହିଁ।
ଗତାସୂନ ଗତାସୁଂଶ୍ଚ।
ଗତାସୂନ ଗତାସୁଂଶ୍ଚ।
ନାନୁଶୋଚତି ପଣ୍ଡିତାଃ।
ନାନୁଶୋଚନ୍ତି ପଣ୍ଡିତାଃ।
ନାନୁଶୋଚନ୍ତି ପଣ୍ଡିତାଃ।
ନାନୁଶୋଚନ୍ତି ପଣ୍ଡିତାଃ।
ପଣ୍ଡିତା କହିବନି, ପଣ୍ଡିତା ଅପଣ୍ଡିତାଃ ବିସର୍ଗ ଅଛି। ପଣ୍ଡିତାଃ ମୁଁ କିନ୍ତୁ କହୁଛି ପଣ୍ଡିତାଃ, ପଣ୍ଡିତା, ପଣ୍ଡିତାଃ ବିସର୍ଗ ଅଛି। ଦେଖ ପିଲା, ନାନୁଶୋଚନ୍ତି ପଣ୍ଡିତାଃ।
ନାନୁଶୋଚନ୍ତି ପଣ୍ଡିତାଃ।
ନାନୁଶୋଚନ୍ତି ପଣ୍ଡିତାଃ।
ନାନୁଶୋଚନ୍ତି ପଣ୍ଡିତାଃ।
ଆଉ ଥରେ କୁହ, ନାନୁଶୋଚନ୍ତି ପଣ୍ଡିତାଃ।
ନାନୁଶୋଚନ୍ତି ପଣ୍ଡିତାଃ।
ଏକ।
ମାଲକାନଗିରିରୁ ସରୋଜ କୁମାର ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।